ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଜାଣିବା ସୁଭଦ୍ରା ଟଙ୍କା ଆପଣମାନଙ୍କୁ କାହିଁକି ମିଳିଲା ନାହିଁ। ନଭେମ୍ବର 24 ତାରିଖରେ ଆସିବ ସୁଭଦ୍ରା ଟଙ୍କା ବୋଲି ଘୋଷଣା କରିଥିଲେ ସରକାର। କେତେ ଜଣକୁ ନଭେମ୍ବର 24 ତାରିଖରେ ଟଙ୍କା ମିଳିଲା, ଆଜି ଆମେ ଜାଣିବା। ଯେଉଁମାନେ ସେପ୍ଟେମ୍ବର 10ରୁ 15 ତାରିଖ ଭିତରେ ଅନଲାଇନ୍ କରିଥିଲେ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ସେମାନଙ୍କର କ'ଣ ଭୁଲ ରହିଲା, କ'ଣ ଭୁଲ ଯୋଗୁଁ ସେମାନଙ୍କୁ ଟଙ୍କା ମିଳିଲା ନାହିଁ ନଭେମ୍ବର 24 ତାରିଖରେ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ସୁଭଦ୍ରା ଯୋଜନାରେ ଅନଲାଇନ୍ କରିଛନ୍ତି, ଲିଷ୍ଟରେ ପେଣ୍ଡିଂ ଅଣ୍ଡର ପ୍ରୋସେସ୍ ଦେଖାଉଛି, ହେଲେ ଆପଣଙ୍କର କିଛି କରିବାର ନାହିଁ। ଇଲେକ୍ସନ୍ ପୂର୍ବରୁ କହିଥିଲେ ସମସ୍ତ ମହିଳାମାନଙ୍କୁ 50,000 ଟଙ୍କା ଲେଖାଏଁ ଦିଆଯିବ ବୋଲି କହିଥିଲେ। ଆଜି ପର୍ଯ୍ୟନ୍ତ 50,000 ତ କ'ଣ, 5,000 ବି କାହାକୁ ଦେଇପାରୁନାହାନ୍ତି। 24 ତାରିଖରେ ସମସ୍ତଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିବ ବୋଲି କହିଥିଲେ, ହେଲେ କାହା ଆକାଉଣ୍ଟକୁ ବି ଟଙ୍କାଟେ ଆସିଲା ନାହିଁ। ଆଉ ସୁଭଦ୍ରା ଟଙ୍କା ମିଳିବ ବୋଲି ଆଶା କରନ୍ତୁ ନାହିଁ। ଏଇଟା ଗୋଟେ ତାର ଜିତିବାର ପ୍ଲାନ୍ ଥିଲା। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ।